ଭୁବନେଶ୍ୱରର ନୂଆ ଡିସିପି ଭାବେ ଦାୟିତ୍ୱ ନେଲେ ଜଗମୋହନ ମୀନା। ମୀନା କହିଲେ, ସାଧାରଣ ଲୋକଙ୍କ ପ୍ରତି ଯତ୍ନବାନ ହେବୁ। ଭୁବନେଶ୍ୱରର ନୂଆ ଡିସିପି ଭାବେ ଦାୟିତ୍ଵ ନେଲେ ଆଇପିଏସ୍ ଅଫିସର ଜଗମୋହନ ମୀନା। ବର୍ତ୍ତମାନ ଡିସିପି ପିନାକୀ ମିଶ୍ରଙ୍କଠାରୁ ଦାୟିତ୍ଵ ନେଲେ ଜଗମୋହନ ମୀନା। ଦାୟିତ୍ଵ ନେବା ପରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଜଗମୋହନ ମୀନା କହିଛନ୍ତି କି ଅପରାଧ ତଦନ୍ତ ଏବଂ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବାକୁ ଗୁରୁତ୍ୱ ଦିଆଯିବ। ସାଧାରଣ ଲୋକଙ୍କ ପ୍ରତି ଯତ୍ନବାନ ହେବୁ। ଚାରିଆଡ଼େ ସିସିଟିଭି ସର୍ଭେଲାନ୍ସ ବଢ଼ାଯିବା ସହ ଆଗକୁ ସାଇବର ଥାନାକୁ ମଧ୍ୟ ସୁଦୃଢ଼ କରାଯିବ। ନବନିଯୁକ୍ତ କନେଷ୍ଟବଳକୁ କିପରି ବ୍ୟବହାର କରାଯିବ, ସେ ନେଇ ତୁରନ୍ତ ପଦକ୍ଷେପ ନିଆଯିବ। ସେହିପରି ଅପରାଧୀଙ୍କୁ ଧରିବା ପାଇଁ ନୂଆ ଟେକ୍ନୋଲୋଜିର ବ୍ୟବହାର କରାଯିବ। ଗତ କିଛି ଦିନ ହେବ ଆପାର୍ଟମେଣ୍ଟମାନଙ୍କଠାରୁ ଲୁଟ୍ ହୋଇଥିଲା। ଏହାକୁ ରୋକିବାକୁ ନୂଆ ଟିମ୍ ଗଠନ ହେବ। ସହରରେ ଟ୍ରାଫିକ୍ ସମସ୍ୟା କିପରି ଦୂର ହେବ, ସେଥିପାଇଁ ସ୍ପେଶାଲ ରଣନୀତି କରାଯିବ। Bureau report, Jagar 24 news.